ତ ଗାଇଜ, ଆମେ ଉଭା ସ୍ଥାନକୁ ପଳେଇ ଆସିଛେ। ତ ଗାଇଜ, ଏମିତି କିଛି ଭିଉଟା ରହୁଛି ଗାଇଜ। ତ ଗାଇଜ, ଏଇ ଜାଗାରେ ଦେଖନ୍ତୁ, ବହୁ ପୁରାତନ ଯୁଗରେ ଏଠି ବଳି ପ୍ରଥା ବି ଥିଲା। ଆଉ ଦୃଶ୍ୟ ଗାଇଜ ଦେଖେଇବି, ଏପଟେ ଏମିତି କିଛି ଗହଳି ରହୁଛି ଗାଇଜ, ଦେଖନ୍ତୁ। ତ ହ୍ୟାଲୋ ଗାଇଜ, ମୁଁ ଶୁଭମ, welcome to my ଝାଇଁ ଝାଇଁ ଭ୍ଲଗ। ତ ଗାଇଜ, ଆଜି ମୁଁ ଆସି ପହଞ୍ଚି ସାରିଛି ତାଳଚେରର ହିଙ୍ଗୁଳା ଟେମ୍ପଲ ଗାଇଜ। ଆଉ ହିଙ୍ଗୁଳା ଟେମ୍ପଲ ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଗାଇଜ, ହିଙ୍ଗୁଳା ଯାତ୍ରା ହଉଛି ଆଉ ଆମେ ଆଜି ମୋ ଦି ଜଣଙ୍କ ସହିତ ପଳେଇ ଆସିଛୁ। ଏଇଟା ମୋର ଭେଣେଇ ଆଉ ଏଇଟା ମୋର ଭାଇ, ସାନ ଭାଇ। ତ ଗାଇଜ, ଯାତ୍ରାକୁ ଆସନ୍ତୁ, ଭିଜିଟ କରନ୍ତୁ। ଆମେ ତ ଭିଜିଟ କରୁଛୁ। ଆଉ ଭିତରକୁ ଯିବା, ମନ୍ଦିର ଭିତରକୁ ଯିବା, କେମିତି କଣ ହଉଛି, କେମିତି କଣ ନାହିଁ, ଏଠି ଦେଖେଇବି। ତ ଗାଇଜ, ଚାଲନ୍ତୁ, ଭିତରକୁ ଚାଲନ୍ତୁ। ତ ଗାଇଜ, ଏବେ ଆମେ ଭିତରକୁ ଯାଉଛେ ଆଉ ମନ୍ଦିର ଦର୍ଶନ ଟିକେ କରିବା, ତାପରେ ସେପଟେ ମାର୍କେଟ ସାଇଡ ଟିକେ ବୁଲିଯିବା, ମାନେ ମୀନା ବଜାର ସାଇଡ। ତ ଭିତରକୁ ଯିବା, କେମିତି କଣ ରହୁଛି ଦେଖେଇବି ଏ ଟୁ ଜେଡ୍। ଏପଟ ସାଇଡ ଏମିତି କିଛି ରହୁଛି ଗାଇଜ, ମାନେ ଯାହା ବି ପୂଜା କରିବା ପାଇଁ କିଣି ପାରିବେ। ଆଉ ଭିତରକୁ ଯିବା। ଏପଟେ ଗାଇଜ ସିଂହ ଦିଟା ଏମିତି କିଛି ରହୁଛି ଆଉ ଭିତରେ ରହୁଛି ମେନ୍ ମନ୍ଦିରଟା ଗାଇଜ। ଆଉ ବହୁତ ବଡ ଲାଇନ ବି ଦେଖନ୍ତୁ, ପୁରା ଏତେ ବଡ ଲାଇନ। ଆମେ ଲାଇନ ବି ଲଗଉଛୁ, ଏବେ ଲାଇନରେ ଲାଗି ରହିବା। ଆଉ ଭିତରର ସର୍ଟସ ବି କିଛି ଦେଖେଇବି। ଏପଟ ସାଇଡ ଏମିତି କିଛି ରହୁଛି। ମୋ ଭେଣେଇ, ମୋ ସାନ ଭାଇ ଦି ଜଣ ଲାଇନରେ ଲାଗିଗଲେ, ମୁଁ ଭିତରେ ଯିବି। ଆଉ ଏପଟ ସାଇଡ ଏମିତି କିଛି ରହୁଛି ଗାଇସ୍। ତ ଗାଇସ୍, ଏପଟ ସାଇଡ ଏମିତି କିଛି ରହୁଛି। ଆମେ ସେ ଭିତରକୁ ଯିବା ଗାଇସ୍, ଦେଖନ୍ତୁ। ଆଉ ଭିତରକୁ ଯାଇକି ଭିଡିଓଟା ଦେଖଉଛି। ତ ଭିଡିଓକୁ ପୁରା ଝାଇଁ ଝାଇଁ ଗାଇସ୍ ଏନ୍ଜୟ କରନ୍ତୁ। ଲାଇନ ଟା ଦେଖ ଖାଲି, ଭିତରୁ ଆରମ୍ଭ କରିକି ଏତେ ପର୍ଯ୍ୟନ୍ତ ପୁରା ଲାଇନ, ଏଡେ ବଡ ଲାଇନ ଗାଇସ୍। ତ ଗାଇସ୍, ଭିତରକୁ ଯିବା ଆଉ କେମିତି କଣ ରହୁଛି ଦେଖେଇବି, ତ ଚାଲନ୍ତୁ। ତ ଗାଇସ୍, ଏବେ ଆମେ ଲାଇନରେ ଛିଡା ହେଇସାରିଛେ ଆଉ ବହୁତ ବଡ ଲାଇନ ଗାଇସ୍, ଦେଖନ୍ତୁ। ଆଉ ଭିତରକୁ ଯିବା ଆଉ ଭିତର ଦୃଶ୍ୟଟା ଦେଖେଇବା। ତ ଭିଡିଓକୁ ବନେଇ ରୁହନ୍ତୁ ପୁରା ଝାଇଁ ଝାଇଁକି। ତ ଚାଲନ୍ତୁ।
ଗାଇସ୍, ଆମେ ବୁଲିବା ପାଇଁ ଆସିଛୁ, ବୁଲିକି ଆମେ ଯାଉଛୁ। ଲାଇନଟି ହୋଇଛି ଧାରଣା। ଠାକୁରଙ୍କୁ ଦର୍ଶନ କରି ଆସିଛୁ ଆମେ। ଆପଣ ବି ଆସନ୍ତୁ, କେବେ ହେଲେ ଦେଖିକି ଯିବେ। ଆପଣ ଦେଖିବେ।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ମନ୍ଦିର ଭିତରକୁ ପଳେଇ ଆସିଛେ ଆଉ ଭିତର ଦୃଶ୍ୟ ଗାଇସ୍ ଦେଖେଇବି। ଏପଟେ ଏମିତି କିଛି ଗହଳି ରହୁଛି ଗାଇସ୍, ଦେଖନ୍ତୁ। ତ ଗାଇସ୍, ଭିତରେ ଫଟୋ ଭିଡ଼ିଓ ଉଠେଇବାର ମନା ଥିଲା, କିନ୍ତୁ ମୁଁ ଲୁଚି ଛପିକି ତିଆରି ଦେଇଛି। ତ ଏମିତି ସବୁ କଥା। ଆଉ ତ ଚାଲନ୍ତୁ, ସେପଟ ସାଇଡ୍ ଯିବା। ତ ଏନ୍ଜୟ କରନ୍ତୁ ଭିଡ଼ିଓଟା ପୁରା ଝାଇଁ ଝାଇଁ। ତ ଗାଇଜ୍, ଏମିତି କିଛି ମନ୍ଦିରଟା ରହୁଛି ଆଉ ଏମିତି କିଛି ଗାଇଜ୍ ଭିଉଟା ଆସୁଛି। ତ ଏମିତି ପୁରା ଝାଇଁ ଝାଇଁକି ପୁରା ଲାଇଟ୍ ଲଗେଇ ଦେଇଛନ୍ତି। ଆଉ ତ ଗାଇଜ୍, ଏଇ ଜାଗାରେ ଦେଖନ୍ତୁ, ବହୁ ପୁରାତନ ଯୁଗରେ ଏଠି ବଳି ପ୍ରଥା ବି ଥିଲା ଆଉ ଏବେ ତ ବନ୍ଦ ହେଇଯାଇଛି ସେ ବଳି ପ୍ରଥାଟା। ଆଉ ଏଇଠି ଲୋକେ କହନ୍ତି ଯେ ଏଇଠି କୁଢ଼ ବଳି ଦିଆଯାଉଥିଲା ବୋଲି ତ ମୁଁ ଗାଇଜ୍ ଶୁଣିଥିଲି। ସତ ନା ମିଛ ତ ମୁଁ ଠିକ୍ସେ ଜାଣିନି। ତ ଆପଣ ବି ଟିକେ କମେଣ୍ଟ କରିଦିଅନ୍ତୁ ସତ ନା ନାହିଁ ଯେ। ଏମିତି କିଛି ଗାଇଜ୍ ଭିଉଟା ରହୁଛି ପୁରା ଏ ଟୁ ଜେଡ୍ ତ ଦେଖାଉଛି। ଏମିତି କିଛି ଗାଇଜ୍ ଭିଉଟା ରହୁଛି, ଦେଖନ୍ତୁ। ସେ ଭିତରେ ପୁରା ଖାଲ ହେଇଛି, ଦେଖନ୍ତୁ। ଏମିତି କିଛି ଗାଇଜ୍ ରହୁଛି, ଦେଖନ୍ତୁ ତଳେ। ହାଁ, ସେ ଜାଗାରେ ଦିଟା କାଠ ରହୁଥିଲା ବୋଧେ, ଏଇଟା ଗାଇଜ୍ କାଢି ଦେଇଛନ୍ତି। ତ ଏମିତି କିଛି ଗାଇଜ୍ ଭିଉଟା ରହୁଛି। ଆଉ ତ ତ ଗାଇଜ, ମନ୍ଦିରର ଏମିତି କିଛି ଗାଇଜ ଭିଉଟା ରହୁଛି, ଦେଖନ୍ତୁ ପୁରା ଝାଇଁ ଝାଇଁକି। ଆଉ ଏଇଟା ବ୍ୟାକ୍ ଗେଟ୍ଟା। ଆଉ ଏମିତି କିଛି ମନ୍ଦିରର ଭିଉ ରହୁଛି ଗାଇଜ, ଦେଖନ୍ତୁ। ମାନେ ଲାଇଟ୍ ଲଗେଇକି ପୁରା ଝାଇଁ ଝାଇଁ କରିଦେଇଛନ୍ତି। ଆଉ ତ ଗାଇଜ, ଏବେ ଆମେ ଉଭାବା ସ୍ଥାନକୁ ଯିବା, ମାଙ୍କର ଉଭାବା ସ୍ଥାନ। ମାନେ ବର୍ଷକ ଯାଏଁ ମାତା ମନ୍ଦିର ଭିତରେ ରହୁଛନ୍ତି, କିନ୍ତୁ ଭକ୍ତକୁ ଦେଖିବା ପାଇଁ ସେ 9 ଦିନ ପାଇଁ ବାହାରକୁ ଆସୁଛନ୍ତି। ଆଉ ସେ ଜାଗାଟା ହେଉଛି ଗାଇଜ ଏଇଟା ଦେଖନ୍ତୁ। ଆଉ ଆମେ ଭିତରକୁ ଯିବା, ମୁଁ ପାଖରୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ପୁରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ। ତ ଗାଇଜ, ଆମେ ଉଭାବା ସ୍ଥାନକୁ ପଳେଇ ଆସିଛେ। ତ ଗାଇଜ, ଏମିତି କିଛି ଭିଉଟା ରହୁଛି ଗାଇଜ। ଆଉ ସମସ୍ତେ ଯାହା ବି ଭୋଗ ଆଣିକି ଭିତରେ ନଡ଼ିଆ ଫଡ଼ିଆ ବି ଯାହା ବି ଦେଉଛନ୍ତି। ତ ଗାଇଜ, ଏମିତି କିଛି ଭିଉଟା ରହୁଛି। ତ ଭିଡ଼ିଓ ପୁରା ଝାଇଁ ଝାଇଁ ଏନ୍ଜୟ କରନ୍ତୁ। ଆଉ ଲୋକମାନଙ୍କର ଗହଳି ପୁରା ଅଲଗା ପ୍ରକାର, ଏମିତି କିଛି ଗାଇଜ ରହୁଛି। ତ ଗାଇଜ, ଏପଟେ ଏମିତି କିଛି ଭିଉଟା ରହୁଛି, ପୁରା ଲୋକମାନଙ୍କର ପୁରା ଅଲଗା ପ୍ରକାର ଗହଳି। ଆଉ ତ ଏପଟ ସାଇଡ୍ ତ ଦର୍ଶନ ବି ସରିଗଲା। ତ ଆଗକୁ ଆଗକୁ ଯିବା, ଆପଣ ବି ଆଗକୁ ଆଗକୁ ଏନ୍ଜୟ କରନ୍ତୁ ପୁରା ଝାଇଁ ଝାଇଁକି। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଚାଲନ୍ତୁ। ତ ଗାଇଜ, ଏବେ ଆମେ ମୀନା ବଜାର ଲାଇନ୍ ଯିବା। ଆଉ ଏମିତି କିଛି ବର୍ଡର ମରା ହେଇଛି ଗାଇଜ, ଦେଖନ୍ତୁ। ତ ଭିତରକୁ ଭିତରକୁ ଯିବା। ତ ଚାଲନ୍ତୁ, ଭିଡ଼ିଓ ପୁରା ଝାଇଁ ଝାଇଁକି ଏନ୍ଜୟ କରନ୍ତୁ। ଏମିତି କିଛି ଗାଇଜ ଭିଉଟା ରହୁଛି।
ଠୁଁ ଠୁଁ ଖାଡ଼ା।
ଗାଇଜ, ରହିଲା ସେଟା ହେଲିକପ୍ଟରଟା, ଯିଏ ବି ଆସିକି ବସି ପାରିବେ। ତ ଗାଇଜ, ଏବେ ଆମେ ମୀନା ବଜାର ସାଇଡ୍ ଯାଉଛେ। ଏମିତି କିଛି ଗାଇଜ ଗେଟ୍ଟା ରହୁଛି, ଦେଖନ୍ତୁ।
ମୁଁ ଚାହିଁବି ଆଜ୍ଞା, ଆମ କଳାକାରମାନଙ୍କୁ, ଆମ ଛାତ୍ରଛାତ୍ରୀମାନଙ୍କୁ, ଆମ ଅଞ୍ଚଳର ଛୁଆମାନଙ୍କୁ ଆପଣମାନଙ୍କ ଭଲ ପାଇବା।
ତ ଗାଇଜ, ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଦିଲସେ ଆମର ଧନ୍ୟବାଦ। ଆଉ ଭିଡ଼ିଓଟା କେମିତି ଲାଗିଲା ଗାଇଜ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ। ଆଉ ଆମର ଏତିକି ସବୁ କିଣାକିଣି ହେଇଯାଇଛି, ଛୋଟ ପିଲାମାନଙ୍କୁ, ଭଣଜାମାନଙ୍କୁ ଏଇଟା ନେଇଦେବାକୁ ପଡ଼ିବ। ଆଉ ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବ। ଆଉ ଥରେ କହିଦେଉଛି, thank you for watching, bye.
ଠୁଁ ଠୁଁ ଖାଡ଼ା।
କଲେ ସେ ସବୁ ଦେଖିକି ଆମେ ଏକାନ୍ତ ଚିତ୍ତରେ ମାଙ୍କ ଆଡ଼କୁ ଧୀରେ।